କ୍ଷତିଗ୍ରସ୍ତ ସମସ୍ତ ଜମାକାରୀମାନଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ଅଫ୍ କମ୍ପାନୀର ସମସ୍ତ ଛୋଟ ବଡ଼ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଟଙ୍କା ଫେରସ୍ତ ଦାବିରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଆବାହକ ରମେଶ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ରାଜ୍ୟ ସଭାନେତ୍ରୀ ଯୋଗମାୟା ନନ୍ଦ, ଭାରତୀୟ ମଜଦୁର ସଂଘ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ଦାସ, ଅମିୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ଯୋଗମାୟା ନନ୍ଦ, ଓଡ଼ିଶା ଜୀବିକା ମିଶନ ଇସି ସଂଘର ମୁଁ ଜିଲ୍ଲା ତଥା ରାଜ୍ୟ ସଭାପତି ଆଉ ଭାରତୀୟ ମଜଦୁର ସଂଘର ମୁଁ ସଂଗଠନ ସମ୍ପାଦକ ଭାବରେ ଆମ ଜଗତସିଂହପୁର ଜିଲ୍ଲାରେ କାମ କରେ।
ଆଜି ଯୋଉ ଆନ୍ଦୋଳନ ଦେଇକି ଜିଲ୍ଲାପାଳ ଡାକୁଥିଲେ, ଆଗକୁ କଣ କଣ କରୁଥିଲେ?
ଆଜ୍ଞା, ଆମେ ଯୋଉ ଭଉଣୀମାନେ ଆମର ଯୋଉ ଇସି ଭଉଣୀମାନଙ୍କ ପାଇଁ ମୁଁ କାମ କରେ, ଖାସ କରି ମହିଳାମାନଙ୍କ ପାଇଁ କାମ କରେ। ତ ମହିଳାମାନେ ଆମର ଇସି ଭଉଣୀ ବହୁତ ଆଥିରେ ଚିଟଫଣ୍ଡରେ ଯୋଉ ମାଇକ୍ରୋ ଫାଇନାନ୍ସ ସେମାନଙ୍କର ପଇସା ବୁଡି ରହିଛି। ତ ସେମାନଙ୍କ ଅଭିଯୋଗ କ୍ରମେ ଆମେ ଆଜି ଗୋଟେ ଆନ୍ଦୋଳନ କରିବାକୁ ଯାଉ କରିଛୁ ଆଉ ସରକାରଙ୍କୁ ଆମର କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଦଉଛୁ। ସରକାର ଯୋଉ ଆସିଥିଲେ, ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ସେ କଥା ଦେଇଥିଲେ ଯେ ଚିଟଫଣ୍ଡର ସମସ୍ତ ଟଙ୍କା ଫେରେଇ ଆଣିବା ପାଇଁ। ତ ଆମେ ସେଇଟାକୁ ତାଙ୍କୁ ମନେ ପକାଇ ଦଉଛୁ ଯେ କେତେଟା କମ୍ପାନୀର ପଇସା ଫେରିଲାଣି ବା ମାନେ ଫେରିବାକୁ ଯାଉଛି, ସେମାନଙ୍କୁ ଚିହ୍ନଟ କରାଯାଇଛି ଜମାକାରୀ ମାନଙ୍କୁ ତହସିଲଙ୍କ ଦ୍ଵାରା। ତ ଆମେ ଚାହୁଁଛୁ ଆମର ମାଇକ୍ରୋ ଫାଇନାନ୍ସର କୌଣସି ଜମାକାରୀକୁ ଚିହ୍ନଟ କରାଯାଇ ନାହିଁ। ତ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଯୋଉ ମାଇକ୍ରୋ ଫାଇନାନ୍ସର ଯୋଉ ଜମା ଟଙ୍କା, ଯୋଉ ଆମର ଜମାକାରୀ ମାନେ ଅଛନ୍ତି, ସେମାନେ ତାଙ୍କର ଝାଳ ବୁହା ଧନକୁ ସେମାନେ ଡିପୋଜିଟ କରିଥିଲେ ବା ମାଇକ୍ରୋ ଫାଇନାନ୍ସର ଯୋଉ
ମୁଁ ଉମେଶ ଚନ୍ଦ୍ର ନାୟକ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଆବାହକ। ଦୀର୍ଘ 13 ବର୍ଷ ହେଲା ଏ ଆନ୍ଦୋଳନ ଚାଲିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଞ୍ଚାୟତ ଅଫିସରୁ ପିଏମଜି ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ସରକାର ଦେଇଛନ୍ତି 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିବା ପାଇଁ, ଆମେ ଧନ୍ୟବାଦ ଦଉଛୁ। 2013 ମସିହାରେ ଲଢି ଆସିଥିଲା ବେଳେ ପୂର୍ବ ସରକାର ସବୁ କମ୍ପାନୀ ମାନଙ୍କୁ ପୋଲିସ ଲଗେଇକି ବନ୍ଦ କରିଦେଲେ। ମାଇକ୍ରୋ ଫାଇନାନ୍ସ ଭଳିଆ ଗୋଟେ ବଡ କମ୍ପାନୀ, ଯିଏ ସାହାରା ପରେ ପରେ ଯଦି 3 ନମ୍ବର ଭାବରେ ଆସୁଥାଏ ଭାରତ ବର୍ଷରେ, ସେ ହଉଛି ମାଇକ୍ରୋ ଫାଇନାନ୍ସ କମ୍ପାନୀ। ଏମିତି 53,845 ଗାଁ, 6789 ପଞ୍ଚାୟତ, ଯେକୌଣସି ଗାଁକୁ ଆପଣ ନିର୍ଦ୍ଦେଶ କରିବେ, ସେ ଗାଁରେ ଅନ୍ୟୁନ 50 ଜଣରୁ କମ ମିଳିବେନି ମାଇକ୍ରୋ ଫାଇନାନ୍ସର ଜମାକାରୀ। ପୂର୍ବ ସରକାର ସମୟରେ 2-3 ଲକ୍ଷ ଲୋକଙ୍କୁ ଟଙ୍କା ଫେରସ୍ତ ହେଇଥିଲା। ସରକାର ଦିଟା କମିଶନ ବସେଇଲେ, 6 କୋଟି 24 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କଲେ କମିଶନ ବସେଇକି। ଶେଷରେ ଯୋଉ ମଦନ ମୋହନ ଦାସ କମିଶନ ଥିଲେ, ସେ ପୂର୍ବ ସରକାରଙ୍କର ଚାଟୁକାର କରୁଥିଲେ। ଏକ ବିଶେଷ ଅନୁଷ୍ଠାନରେ ଯାଇ କହିଲେ, କ୍ଷତିଗ୍ରସ୍ତ ଜମାକାରୀ ମାନେ ଲୋଭରେ ବଶବର୍ତ୍ତୀ ହେଇକି ଟଙ୍କା ରଖିଥିଲେ। ମାଇକ୍ରୋ ଫାଇନାନ୍ସ ଗୋଟେ ଏତେ ବଡ ଅର୍ଥ ଲଗାଣକାରୀ ସଂସ୍ଥା, ସିବିଆଇ ରେ ଜମାକାରୀ ମାନେ ପହଞ୍ଚିକି କମ୍ପ୍ଲେନ ଦେଲା ପରେ 2015 ମସିହାରେ ସୁପ୍ରିମକୋର୍ଟ ଅର୍ଡର କଲେ, ସିବିଆଇ ଆସିଲେ। ଆଜି ପର୍ଯ୍ୟନ୍ତ 2015, 2026 ମସିହା ହେଲାଣି, କରୁଛି କଣ ସିବିଆଇ? ଇଡି କରୁଛି କଣ? ପୋଲିସ କରୁଛି କଣ? ସମବାୟ ସଂସ୍ଥା କରୁଛି କଣ? କେବେ କେବେ ଫେରିବେ? 13 ବର୍ଷ ମାନେ ଏଠି ତିନିଟା ଯୁଗ ଅବସାନ ହେବାକୁ ବସିଲାଣି। ପୂର୍ବ ସରକାର ଯାହା କରିଛନ୍ତି ତାକୁ ଆମେ ଖୋଲିବାକୁ ଚାହୁଁନୁ। ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ସରକାର ଆନ୍ତରିକତା ଦେଖେଇଛନ୍ତି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ। ତେଣୁ ଏ ସରକାରଙ୍କ ପାଖରେ ଆମେ ବିନୀତ ପ୍ରାର୍ଥନା କରୁଛୁ। ଏଇଟା ଜଗତସିଂହପୁର ଆରମ୍ଭ ହେଇଛି, ଓଡ଼ିଶାରେ ପୁରା ପଲ୍ଲୀରେ ମଧ୍ୟ ଏ ପ୍ରକାର ଆନ୍ଦୋଳନ ଚାଲିବ। ତେଣୁ ସରକାର ଏଇ ଚିଟଫଣ୍ଡ କମ୍ପାନୀ ମାଇକ୍ରୋ ଫାଇନାନ୍ସର ଗୋଟିଏ ବି ଜମାକାରୀ ଚିହ୍ନଟ ହେଇନାହାନ୍ତି। ବଡ ଦୁଃଖ ଏବଂ ବିଡ଼ମ୍ବନାର କଥା। କମିଶନର ବସିଲେ, ଜମାକାରୀ ଚିହ୍ନଟ ହେଲେନି। 2013 ମସିହାରେ ଯେତେବେଳେ ସବୁ ଚିଟଫଣ୍ଡ କମ୍ପାନୀକୁ ଧରାଗଲା, ସେତେବେଳେ ଏଇ ଜଗତସିଂହପୁରର ପଞ୍ଚାୟତରାଜ ମନ୍ତ୍ରୀ ଗୋଟେ ସ୍ୱଚ୍ଛତାର ସାର୍ଟିଫିକେଟ ଦେଇଛନ୍ତି ମାଇକ୍ରୋ ଫାଇନାନ୍ସକୁ, ଯାହାଫଳରେ ସେ ଆଉ ଗୋଟିଏ ବର୍ଷ 2014 ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ କମିଶନ ବସିଲେ, କମିଶନ ଯେତେବେଳେ ସତ୍ୟପାଠ ମାଗୁଥିଲେ, ସେତେବେଳେ ଜମାକାରୀ ମାନେ ଦେଇପାରିନଥିଲେ। ଯେତେବେଳେ 2019ରେ ପୁଣି ଆନ୍ଦୋଳନ ଜୋରଦାର ହେଇଥିଲା, ସେତେବେଳେ ପୁଣି ଏକ ମଦନ ମୋହନ ଦାସ କମିଶନ ପୁଣି ଆଉ ଥରେ ସତ୍ୟପାଠ ମାଗିଲେ। ଏ ଜମାକାରୀ ମାନେ ସତ୍ୟପାଠ ଦେଇଛନ୍ତି। ସରକାରଙ୍କ ରାଜସ୍ୱ ମିଳିଲା ସତ୍ୟପାଠରେ, ଅଥଚ ଜମାକାରୀ ମାନଙ୍କୁ ଗୋଟେ ଚିହ୍ନଟ କରାଗଲାନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଷଡଯନ୍ତ୍ରର ଶିକାର ହେଇଛନ୍ତି ଓଡ଼ିଶା ସମେତ ଆହୁରି ମଧ୍ୟ ମଲ୍ଟି ଷ୍ଟେଟ କମ୍ପାନୀ ଇଏ, ଆହୁରି ମଧ୍ୟ ଅନ୍ୟ ରାଜ୍ୟ ମାନଙ୍କରେ। ଆମେ ଦାବି କରୁଛୁ, ବର୍ତ୍ତମାନ ଯୋଉ ମୋହନ ସରକାର ଆସିଛନ୍ତି, ସିଏ ମଧ୍ୟ ଦୁଇଟି ଚିଟଫଣ୍ଡ କମ୍ପାନୀର 90 ଦଶକରେ ଠକାମିର ଶିକାର ହେଇଥିଲେ, ସେ ମାନିଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ମନମୋହନ ଭାଇଙ୍କ ସହିତ ବସିଥିଲି ନୂଆପଡ଼ାରେ, 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଆରଆଇକୁ ସବୁ ଚିଠି ଆସିଯାଇଛି। ଯଦି ଓଡ଼ିଆ ଅସ୍ମିତା ପାଇଁ ଆପଣ କାମ କରିବାକୁ ଆସିଛନ୍ତି, ଯଦି ଦୁଃଖୀ ଦରଦୀ ଗରିବ ଖଟିକିଆ ମଜୁରିଆ ଲୋକର ଦୁଃଖ ଆପଣ ବୁଝିପାରୁଛନ୍ତି, ତାହେଲେ ହେ ସରକାର, ଆପଣଙ୍କୁ ବିନୀତ ପ୍ରାର୍ଥନା, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ଆଉ ଥରେ ତହସିଲରେ ଙ୍କୁ ସୁଯୋଗ ଦିଆଯାଉ। ତହସିଲ ସ୍ତରରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଉ। ଆମେ ଟଙ୍କା ପାଇଁ ୱରିଡ ନୁହଁ, ପ୍ରକୃତରେ କୋଉ ଜମାକାରୀଟି କେତେ ଟଙ୍କା ହରେଇଛି ତାକୁ ଆପଣ ଚିହ୍ନଟ କରନ୍ତୁ।